ताली एक हाथ से नहीं बजती। ତାଳି ଗୋଟେ ହାତରେ ବାଜେନି, କରେକ୍ଟ? ଥାପଡ଼ ଗୋଟେ ହାତରେ ବାଜେ। ତମେ କାହିଁକି ସେ ଆଇଟମ୍ ଇଏ ବିଷୟରେ ରଖିଲ? ତମେ କହିଲ ସ୍କିନ୍ ଶୋ, ତମେ କହିଲ ଇଏ ଶୋ। ମୁଁ କହିଲି, ଭାଇ, ଯାହା ସତ କଥା ସତ କଥା। ତମର ଗୋଟେ ପର୍ଟିକୁଲାର ଆଇଟମ୍ ଗୀତ ଏଇଆ ହେଇଛି, ଏଇଟା ଗୋଟେ ମୁଁ କୋର୍ଟ ଭିତରେ ନାଚିକି କରିଛି। ତା ମାନେ ନୁହେଁ ତମେ 6 ମାସ ଯାକ ଇନଷ୍ଟାଗ୍ରାମ ନେଇକି ଅଲିଉଡ଼ ପେଜ୍ 3ରେ ମୋତେ ଏତେ ଭାବରେ ନିନ୍ଦନୀୟ କରିବ। ବିଶ୍ୱାସ କରନ୍ତୁ ଭାଇ, ମୋ ତରଫରୁ କୌଣସି ଅଭିଯୋଗ, କୌଣସି ତରଫରୁ ଆକ୍ଷେପ ମୁଁ କରିନାହିଁ। ଆପଣମାନେ ଜାଣିଥିବେ ଯେ ମୁଁ ସବୁବେଳେ ଓଡ଼ିଆ ସିନେମାକୁ ସପୋର୍ଟ କରି ଆସେ। ମୋର ବହୁତ ଭଲ ପାଇବା, ସମ୍ମାନ ରହିଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟମାନଙ୍କ। ତ ମୁଁ ନାନା ପ୍ରକାର ଭ୍ୟୁଜ୍ ଆମର ଗ୍ରୁପ୍ସରେ ପକାଏ। ଆପଣମାନେ ବି ଆସିଥିଲେ, ଯେଉଁ ମୋର୍ଚ୍ଚା ହେଇଥିଲା ଇତ୍ୟାଦି, ସମସ୍ତଙ୍କ ପ୍ରିମିୟର୍ସକୁ ଯାଏ, ସମସ୍ତଙ୍କ ସୁଖ ଦୁଃଖରେ ମୁଁ ଠିଆ ହୁଏ। ନିଜକୁ ବଢ଼େଇକି କହୁନି, ଯେଉଁ ସମ୍ଭ୍ରାନ୍ତ ପରିବାରରୁ ମୁଁ, ଡକ୍ଟର ବାଦଲ ମହାନ୍ତି, ମାଳବିକା ମ୍ୟାଡ଼ାମ୍, ମହାଶ୍ୱେତାଜୀ, ଅନ୍ୟମାନେ ବି କଳାକାରମାନେ, ବହୁତ ଆମର ଅବଦାନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି, ସମାଜ ପ୍ରତି ବି। ତ ମୁଁ ମୋର ଗୋଟେ ଅପଲୋଡ଼ ଦେଇଥିଲି ଡେଲିଭରି ବୟର ଗୀତ ଇନଷ୍ଟାଗ୍ରାମରେ। ଆରମ୍ଭ ହେଲା ଏଟା ଡିସେମ୍ବରରେ। ଯେଉଁ ପ୍ରଯୋଜକ ଅଛନ୍ତି, ତିନିଟି ଫିଲ୍ମ କରିଛନ୍ତି, ଶ୍ରୀ ପ୍ରୀତମ ବାବୁ, ପ୍ରୀତମ ସାହୁ ବାବୁ, ସିଙ୍ଗାପୁରରୁ ଆସି କରିଛନ୍ତି। ଏବେ ଚନ୍ଦ୍ରବଂଶୀ ବି ତାଙ୍କର ଚାଲିଛି। ତ ସିଏ ସେଠି ମୋର ଜଣେ ପ୍ରଶଂସକ ଖାଲି ପଚାରିଦେଲେ ଯେ ଆପଣ କାହିଁକି ୟାଙ୍କୁ ଫିଲ୍ମରେ ନେଉନାହାନ୍ତି, ସେ ଏତେ ଟ୍ୟାଲେଣ୍ଟେଡ଼ ଇତ୍ୟାଦି। ତାଙ୍କର ଗୋଟେ ଇଏ ଥିଲା। ତ ସେ ସେଠି ବହୁତ ବହୁତ ତାଚ୍ଛଲ୍ୟ ଉଡ଼େଇକି ନିମ୍ନ ଭାବରେ, ଆବ୍ୟୁଜିଭ୍ ଭାଷା, ବହୁତ ନିମ୍ନ ଭାବରେ, ମାନେ ଯାହାକୁ କୁହନ୍ତି age shaming, zero market value। ଆଉ ଖାଲି ମୁଁ ନୁହେଁ, ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ସେୟା କହୁଛି। ଆପଣ ଟେଲିଭିଜନ ସିରିଏଲ୍ସ କରିକି ଆପଣ ମିମିକ୍ରି ଆର୍ଟିଷ୍ଟ ହେଇଗଲେ। ଆଜ୍ଞା, ଟେଲିଭିଜନର ପ୍ରଡ଼କ୍ଟ ମୁଁ। ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିବା ଭଲ ପାଇଛନ୍ତି ଆପଣମାନେ ମେହେର କୁମକୁମ ଯୋଗୁଁ। ତାପରେ ଏତେ ଐତିହାସିକ ଶୋ ଥିଲା ସାଧବ ବୋହୂ। ତ ଟେଲିଭିଜନଟା କୌଣସି ଛୋଟ ମାଧ୍ୟମ ନୁହନ୍ତି। ଆପଣ ଟିଭି ସିରିଏଲ୍ କଲେ, you are zero। ମୁଁ ପ୍ରଡ୍ୟୁସର ଆପଣଙ୍କୁ ଇନଭେଷ୍ଟ କରିବିନି। ଆଉ ଡେଲିଭରି ବୟ ଆମମାନେ ଗୋଟେ ଟିକେଟ୍ ବାଣ୍ଟିକି ଫିଲ୍ମ ଦେଖେଇଥିଲୁ। ଆମେ ଜାଣିଛନ୍ତି ଆପଣମାନେ କେତେ ଆମ ସହଯୋଗ ଦେଇଥିଲେ ଯେ ମୁଁ ପୋଷ୍ଟର ବାଣ୍ଟିଥିଲି ତା ପାଇଁ ଏବଂ ହଲ୍ରୁ ଯାଇକି ଆମେ ବାଇଟ୍ସ ନେଉଥିଲୁ ଇତ୍ୟାଦି। ତାପରେ ସେ କଣ୍ଟିନ୍ୟୁଅସଲି କହିଲେ ଗୋଟାଏ ପରେ ମୁଁ ତାଙ୍କୁ ଗୋଟେ ନ୍ୟାଚୁରାଲି ସେଇଠି ରିପ୍ଲାଏ ବ୍ୟାକ୍ ବି କଲି, କାରଣ ସେତେବେଳେ ମୁଁ ଆଇନ ଦ୍ୱାରସ୍ଥ ହେଇବାର ଭାବିନଥିଲି। ମୁଁ ଭାବିଛି ସେଇଠି ଚୁପ୍ ରହିବେ। ମୁଁ ଲେଖିଲି ତାଙ୍କୁ, ମୁଁ କହିଲି ଏଇଟା କେଉଁ ଭାବରେ। ମୁଁ ବି ତାଙ୍କୁ ଟିକେ ରୋକଠୋକରେ ଜବାବ ଦେଇଥିଲି ଯେ ଏଇଆ ହେଉଛି ତୁମର ଇଏ, ଏଇଆ ହେଉଛି ପରିଚୟ ଇତ୍ୟାଦି। ତ ସେ କହିଲେ ତୁମ ଗୀତରେ ଏତିକି ଲାଇକ୍ସ ଆସିଛି, ମୋର ଅମୁକ ଗୀତରେ ସେତିକି ଆସିଛି। ମୁଁ ତାଙ୍କୁ କ୍ଲାରିଫାଏ ବି କଲି। ମୁଁ କହିଲି ସେଇଟା ଗୋଟେ ଆଇଟମ୍ ଗୀତ, ତାର ଅଲଗା କଷ୍ଟ୍ୟୁମ୍ସ, ତାର ଅଲଗା ନୃତ୍ୟ, ମୋର ଏଇଟା ଗୋଟେ ଲୟର ଉପରେ ଅଛି ଗୀତ। ତ ସେଇ ଭିତରେ ବଟ୍ ସେ କଣ୍ଟିନ୍ୟୁଅସଲି ସେଇଠି ଆଟାକ୍ କଲେ, ଯାହାର ମୁଁ ସ୍କ୍ରିନସଟ୍ସ ଆପଣଙ୍କୁ ଦେବି ଆଉ ଆପଣଙ୍କ ପାଖରେ ଅଛି ବି, ଆପଣମାନେ ପଢ଼ିପାରିବେ ଯେ ଆପଣ ଜିରୋ, ଆପଣଙ୍କ ମାର୍କେଟ ଭ୍ୟାଲ୍ୟୁ ଜିରୋ, ଆପଣ ଫ୍ରଷ୍ଟ୍ରେଟେଡ଼। ତାପରେ ସେ କ'ଣ କଲେ, ଆମର ଗୋଟେ ମେଜର ଯେଉଁଟା ମୋର ଅସୁବିଧା ହେଲା ଯେ ଆମର ଗୋଟେ 250-300 ମେମ୍ବର୍ସ ଅଛନ୍ତି ଗୋଟେ ଅଲିଉଡ଼ ଗ୍ରୁପ୍ ବୋଲି। ସେଥିରେ ଆଜ୍ଞା ଏଣ୍ଟାୟାର ଇଣ୍ଡଷ୍ଟ୍ରି, ମିଡ଼ିଆ ଲୋକମାନେ, ପ୍ରଯୋଜକ, ଆର୍ଟିଷ୍ଟ, କଳାକାର ସମସ୍ତେ ସେଠି ପ୍ରସ୍ତୁତ, ସିନିୟରଠୁ ନେଇକି ଜୁନିୟର। ଦିୱାଲି ଦିନଠୁ ଯେତେବେଳେ ମୁଁ ମୋର ନିଜର ମନ୍ତବ୍ୟ ରଖୁଥିଲି, ମୁଁ ସବୁବେଳେ ସୋସିଆଲ ମିଡ଼ିଆରେ ଲେଖେ, ମୁଁ ନିମ୍ନ ଭାବରେ ମୁଁ ପଶୁଙ୍କ ସେବା କରେ କି ମୁଁ ଯାହା ଅନ୍ୟଙ୍କ ପାଇଁ କରେ, ମୁଁ ସେଇଟା ଅପଲୋଡ଼ କରେନି। ଯେଉଁ କହିବାକୁ ଚାହେଁନି, ଯେଉଁ ଦ ନିଡ଼ି ପିପୁଲ୍ ଯେଉଁମାନଙ୍କ ଦରକାର, ମୁଁ କ'ଣ କରେ, ମୁଁ ସେଇଗୁଡ଼ା ଅପଲୋଡ଼ କରେ। ତ ଦିୱାଲି ବିଷୟରେ ଲେଖିଥିଲି ଯେ ଦିୱାଲି ଏମିତି ମନାନ୍ତୁନି, ମୋଦି ସାହେବ ବି କହିଛନ୍ତି ବାଣ ଫୁଟାନ୍ତୁନି କିମ୍ବା ଆମ୍ବିଏନ୍ସ ରଖନ୍ତୁ କାହିଁକି। ତ ସେଠି ସେ ଅଲିଉଡ଼ ଗ୍ରୁପରେ ବି ସେଠି ବହୁତ ନିମ୍ନ ଭାବରେ କହିଲେ ଯେ ତମେ ତମ ଘର, ଇଂଲିଶରେ, "Leave your AC rooms, leave your clothes, leave your shoes, leave your house, who are you?" ଏସବୁ କରିକି ଉଡ଼େଇଲେ। ମୁଁ ସେଠି ବି ତାଙ୍କୁ ଲେଖିଲି। ତ କଣ୍ଟିନ୍ୟୁଅସଲି 15-20 ଦିନ ପର୍ଯ୍ୟନ୍ତ ସେ ସେଠି ବି ପବ୍ଲିକଲି ମୋତେ ବହୁତ ହ୍ୟୁମିଲେଟ୍ କରିଛନ୍ତି। ଆଉ ମୋ ବିଷୟରେ ଗୋଟେ ଭୁଲ ନାରେଟିଭ୍ ତାଙ୍କ ଲେଖାରେ ଯେ ସେ ମୁଁ ନୁହେଁ, ବିଭିନ୍ନ ଚ୍ୟାନେଲ୍ ସବୁ ଜାଣିଛନ୍ତି ଯେ ବୁଦ୍ଧାଦିତ୍ୟ ମହାନ୍ତିକୁ କାମ ମିଳୁନାହିଁ। ସେ ନିଜେ ତାଙ୍କ ଫିଲ୍ମ ଗୋଟେ ମହାସଂଗ୍ରାମ ରିମେକ୍ ମୋତେ ଅଫର୍ କରିଥିଲେ। ସେ ଫିଲ୍ମଟା ହେଇପାରିଛି କି ମୁଁ ଜାଣିନି। ତାଙ୍କର ନିଜ ଜଣେ ବନ୍ଧୁ ଏବେ ଗୋଟେ ଫିଲ୍ମର ସିକ୍ୱେଲ୍ କରୁଛନ୍ତି, ଯେଉଁଥିରେ ମୁଁ ପାରାଲେଲ୍ ଲିଡ଼୍ରେ ଅଫର୍ ହେଇଥିଲି। ଆଉ ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ମୋତେ ଗୋଟେ ଶୋ ହୋଷ୍ଟ କରିବାକୁ ବି ଅଫର୍ ରଖିଛନ୍ତି। ତ ଏମିତି ନୁହେଁ ଯେ କାର୍ଯ୍ୟ ନାହିଁ। କାର୍ଯ୍ୟ କେଉଁଟା ଭଲ ହୁଏ, କେଉଁଟା ଆପଣ ଜାଣିଛନ୍ତି, ବହୁତ କମ୍ କାର୍ଯ୍ୟ ହେଇଗଲାଣି। ମୁଁ ମୋ ହିସାବରେ ସ୍କ୍ରିପ୍ଟ ହିସାବରେ କରେ। ତ ସେ ଗୋଟେ ଡେଞ୍ଜରସ୍ ମାଲିସିୟସ୍ ନେରେଟିଭ୍ ମୋ ନାଁରେ, ଖାଲି ମୋତେ ନୁହେଁ, ଚାରିଆଡ଼େ ସ୍ପ୍ରେଡ୍ କରୁଛନ୍ତି, ଯେଉଁ ମୋଠୁ ଜଣାପଡ଼ୁଛି। ହ୍ୱାଟ୍ସଆପ୍ରେ ଲେଖିଲେ ଯେ "I am frustrated, I am mentally sick." ମୋ ଫ୍ୟାମିଲିକୁ ଆଣିଲେ, କହିଲେ ମୋ ମା ମହାଶ୍ୱେତା ମାଉସୀ ତ ବମ୍ବେରେ ରୁହନ୍ତି, ତାଙ୍କୁ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଜଣା? ଆପଣ ଯେତେବେଳେ ଜାଣିଥିବେ ସମସ୍ତେ, ଆପଣ ଉପସ୍ଥିତ ଥିଲେ।
ଯେଉଁ ମୋର୍ଚ୍ଚାଟା ହେଇଥିଲା, ସେଥିରେ ମୁଁ ବସିଥିଲୁ। ଆମେ ସରକାର ପାଖକୁ ଗଲୁ, ଯେଉଁଥିରେ ମୋର କିମ୍ବା ମୋର ପରିବାରର କୌଣସି ନିଜସ୍ୱ ସ୍ୱାର୍ଥ ନଥିଲା। ମୁଁ ତ ଗୋଟେ ବ୍ରିଜ୍। ଆଉ ସେଇ ହିସାବରେ ଆମେ ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀ, ଆମ ଏଡ଼େ ବଡ଼ ଗ୍ରୁପ୍ ହେଲା। ଏତେ ଆପଣ ମିଡ଼ିଆ ମାଇଲେଜ୍ ଦେଲେ, ସେଥିପାଇଁ ଧନ୍ୟବାଦ। ତାର ତାଚ୍ଛଲ୍ୟ ଉଡ଼େଇକି ଯେ ତମେ କିଛି କରୁନ, ତମେ ୟୁଜଲେସ୍, ତମେ ଫ୍ରଷ୍ଟ୍ରେଟେଡ୍, you're a failure. ଏବେ ବି ଲେଖିକି ମୋତେ ଧମକ ଦେଇଥିଲେ, "Who cares for your comments? You are a failure. ତମେ ମିଡ଼ିଆ ସିକନେସ୍ ଅଛ।" ସେଠି ତାଙ୍କୁ ୱାର୍ଣ୍ଣିଂ ବି ଦେଲି ଯେ ମୋତେ ଭଲ ଲୋକ, ମୁଁ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଛି, ମୁଁ ଗୋଟେ ଶାନ୍ତଶିଷ୍ଟ ଲୋକ। ମୁଁ ଯଦି ଫିରକି ଗଲି, ତାହେଲେ ମୁଁ ସେଇ ମଣିଷ ହେବିନି। ପୁଣି ମୋତେ ଧମକ କଲେ, ଆକ୍ସନ୍ ରିଆକ୍ସନ୍ ରିପୋର୍ଟ ଅଛି, କ'ଣ କରିବ କ'ଣ କହିଲେ, ତମେ ତମ ଫ୍ୟାମିଲିକୁ ଯାଇକି ଫିଲ୍ମ ଦେଖ, ଆଉ କେହି ଦେଖିବେନି। ଏସବୁ ଆଜ୍ଞା ସ୍କ୍ରିନସଟ୍ସ ଅଛି, ମୁଁ ଆପଣଙ୍କୁ ପର୍ସନାଲି ବି ଦେଇଦେଉଛି। ଏକ୍ଜାକ୍ଟଲି ସେ ଯେଉଁ କହିଲେ ଟେଲିଭିଜନ ସିରିଏଲ୍ସକୁ ଆସିଗଲି ମୁଁ, ଟେଲିଭିଜନ ସିରିଏଲ୍ ତ ବିଶାଳ ବିଶାଳ ଆମ ଆର୍ଟିଷ୍ଟ ମାନେ କାର୍ଯ୍ୟ କରୁଛନ୍ତି। ମୋର ତ ପ୍ରଥମ ଆଜ୍ଞା ଖ୍ୟାତି ପାଇଛି ମୁଁ ହିନ୍ଦୀ ସିରିଏଲ୍ ମେହେର କୁମକୁମ, ଦିଲୀପ ସାହେବଙ୍କର ସ୍ତ୍ରୀ ତେରି କାହାଣୀ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଯୁବକ ଯୁବତୀ ଯେଉଁମାନେ ପିଲା ଥିଲେ ଆଜି ମନେ ରଖିଛନ୍ତି। ସାଧବ ବୋହୂ ଭଳିଆ ଗୋଟେ ଏଡ଼େ ବଡ଼ ଐତିହାସିକ ଶୋ। ଆଉ ମୁଁ କ'ଣ ଡ୍ରେସ୍ ପିନ୍ଧିଲି, ମୁଁ କ'ଣ ପିନ୍ଧିଲି, ଏଇଟା ଗୋଟେ ବଡି ସେମିଂ କରିବା ତାଙ୍କର ଅଧିକାର। ତାଙ୍କୁ ଯଦି ଭଲ ଲାଗିନି, ସେ ମୋତେ ଫୋନ୍ କରି କୁହନ୍ତୁ। ସେ ନିଜେ ଯେଉଁ କହିଛନ୍ତି, "How can I invest my money on me?" ସେ ନିଜେ ବର୍ଷେ ହେଲାଣି ମୋ ପଛରେ ପଡ଼ିଥିଲେ। ମହାସଂଗ୍ରାମ ଗୋଟେ ବିନୋଦ ଖନ୍ନାଙ୍କର ଫିଲ୍ମ ଥିଲା, ମୁକୁଲ ଆନନ୍ଦ, 1990 ରିଲିଜ୍ ହେଇଥିଲା, ଗୋବିନ୍ଦା ଇତ୍ୟାଦି। ଗୋଟେ ଆଗ ଧାଡ଼ିର ଡାଇରେକ୍ଟରକୁ ନେଇ ମୋ ପଛରେ 17 18ଟି ଫୋନ୍ କରିଛନ୍ତି, ଯେଉଁଟା ସେ ନିଜେ ବି ଗ୍ରହଣ କରିଛି। ସେ ନିଜେ ମୋତେ ଫିଲ୍ମ ଅଫର୍ ଦେଇଛନ୍ତି ଅମଙ୍ଗଷ୍ଟ ଦ ପ୍ୟାରାଲେଲ୍ ଲିଡ୍ସ। ସେଇ ଫିଲ୍ମଟି ବୋଧେ, I am not sure, ଯଦି ସେଇ ତାଙ୍କ କଟକରୁ ସମ୍ବଲ ସରି ଆରମ୍ଭ ସେଇ ଫିଲ୍ମଟି ହେଇଥିବ, ମୁଁ କହିପାରିବିନି, ବଟ୍ ସିଏ ସେଇଟା ନିଜେ ଅଫର୍ ଦେଇଛନ୍ତି। ତାଙ୍କର ଆଉ ଜଣେ ବନ୍ଧୁ ବହୁତ, ଆଉ ଜଣେ ବଡ଼ ପ୍ରଯୋଜକ, ଯିଏ ବି ଗୋଟେ ଫିଲ୍ମର ସିକ୍ୱେଲ୍ କରୁଛନ୍ତି, ସେଥିରେ ଗୋଟେ ପ୍ୟାରାଲେଲ୍ ଲିଡ଼୍ରେ ମାତ୍ର ମାସ ତଳେ ଅଫର୍ କରି। ताली एक हाथ से नहीं बजती, ତାଳି ଗୋଟେ ହାତରେ ବାଜେନି, କରେକ୍ଟ? ଥାପଡ଼ ଗୋଟେ ହାତରେ ବାଜେ। ତ not ନେସେସରିଲି ମୁଁ କିଛି ଇନଷ୍ଟିଗେଟ୍ କରେ। ସବୁବେଳେ ବହୁତ ଜଣ ଆଗରେ ୱାନ୍ ସାଇଡ଼େଡ଼ ବି ହୁଏ ଜିନିଷ ଆଜ୍ଞା, ଯାହା ସେ କୌଣସି କାରଣ ଆପଣ ପାଇବେ ନାହିଁ। ମୁଁ ତାଙ୍କୁ ଫୋନ୍ କରି ପଚାରିଛି, ପୋଲିସରେ ବି ପଚାରିଲି। ମୁଁ କହିଲି, ମୁଁ ତରଫରୁ କ'ଣ କହିଛି? ତ ସିଏ ଆବୁରୁ କାବୁରୁ କହିଲେ ଯେ ତମେ କାହିଁକି ସେ ଆଇଟମ୍ ଇଏ ବିଷୟରେ ରଖିଲ, ତମେ କହିଲ ସ୍କିନ୍ ଶୋ, ତମେ କହିଲ ଇଏ ଶୋ। ମୁଁ କହିଲି, ଭାଇ, ଯାହା ସତ କଥା ସତ କଥା। ତମର ଗୋଟେ ପ୍ରତ୍ୟେକ ଆଇଟମ୍ ଗୀତ ଏଇଆ ହେଇଛି, ଏଇଟା ଗୋଟେ ମୁଁ କୋର୍ଟ ଭିତରେ ନାଚିକି କରିଛି। ତା ମାନେ ନୁହେଁ ତମେ 6 ମାସ ଯାକ ଇନଷ୍ଟାଗ୍ରାମ ନେଇକି ଅଲିଉଡ଼ ପେଜ୍ 3ରେ ମୋତେ ଏତେ ଭାବରେ ନିନ୍ଦନୀୟ କରିବ। ବିଶ୍ୱାସ କରନ୍ତୁ ଭାଇ, ମୋ ତରଫରୁ କୌଣସି ଅଭିଯୋଗ, କୌଣସି ତରଫରୁ ଆକ୍ଷେପ ମୁଁ କରିନାହିଁ।
ଆପଣଙ୍କ ପାଖରେ ଗୋଟେ ଫୋରମ୍ ବି ଅଛି, ଆପଣଙ୍କର ସଂଗଠନ ସଂଘ।
ଆଜ୍ଞା।
ସେ ସଂଘ ପାଖକୁ ଯାଇଛନ୍ତି? ସଂଘ କିଛି ନିର୍ଯାସ ବାହାର କଲା ନା ସିଧାସଳଖ ଥାନାକୁ ଆସିବେ ବୋଲି କହିଲେ?
ନାଇଁ, ମୁଁ ସଂଘ ପାଖକୁ ଗଲି ନାହିଁ, କାହିଁକିନା ସଂଘର ସବୁ ସଦସ୍ୟମାନେ ସେଠି ମାସ ମାସ ପଢ଼ୁଥିଲେ। ଆଉ ପ୍ରଯୋଜକ ସଂସ୍ଥା ବି ପଢ଼ିଛନ୍ତି, ଆର୍ଟିଷ୍ଟ ସଂସ୍ଥା ବି ପଢ଼ିଛନ୍ତି। ମୁଁ ଯେତେବେଳେ ଦେଖିଲା ବେଳକୁ ଦେଖିଲି, ନିରାଶ ହେଲି ଯେ କାଳେ ମାନେ କ'ଣ ହେଉଥିବ, କ'ଣ ହେବ। ମୋତେ ଲାଗିଲା ସବୁଠୁ ବଡ଼ ଆଇନଠୁ ବଡ଼ ଆଉ କିଛି ନୁହେଁ, କାହିଁକି ସେଇ ଗତିରେ ଯିବା? ଯଦି ସେମାନେ, ମୁଁ ଯେଉଁ ରବୀନ୍ଦ୍ରନାଥ ଠାକୁରଙ୍କ କଥା, ଯଦି ତୋର ଡାକ ଶୂନ୍ୟ କେନା ତା ଏକଲା ଚଲୋରେ, ମୁଁ ସବୁବେଳେ ଏକଲା ବଢ଼ିଛି, ଆପଣମାନଙ୍କ ସାଙ୍ଗରେ ବଢ଼ିଛି, ଜନତା ଜନାର୍ଦ୍ଦନ ସାଙ୍ଗରେ ବଢ଼ିଛି। ଆଉ ଆଶା କରୁଛି ଯେ ଏମିତିଆ ଜିନିଷ ଆଉ ନ ହଉ, ସଦା ଗୋଟେ ଉଦାହରଣ ରହୁ। ବହୁତ ବହୁତ ତାତ୍ସଲ୍ୟ ବହୁତ ଜଣ କରନ୍ତି, ବହୁତ ଜଣ ସାମ୍ନାକୁ ଆସନ୍ତିନି। ମୁଁ ତ ଆଟଲିଷ୍ଟ ପ୍ରଥମ ଥର ସାମ୍ନାକୁ ଆସିଛି, thanks to you all.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।